ହେଉଛି ବହୁତ। ଗାଣ୍ଡି ଦେଖା, ମାଛ ପାଖକୁ ଯା, ଦେଖ ମାଛ ଦେଖ। ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ଗୋଟେ କ'ଣ ମାଛ ଲାଗିଛି, ଆମେ ଜାଣିପାରୁନୁ ଏଇଟା କି ମାଛ। ବହୁତ ଡେଞ୍ଜର ମାଛ ଏଇଟା। କ'ଣ ଭାଇ, କି ମାଛ? କାନ୍ଦା ମାଛ। ଇଏ କଣ୍ଟା ବାଜିଲା ମାନେ 12 ଘଣ୍ଟା। ସାଙ୍ଗମାନେ, ଦେଖିପାରୁଥିବେ ବଡ଼ ଭାଇ ଆମର ଦେଖାଉଛନ୍ତି ଏ ଯେଉଁ ସମୁଦ୍ର ଜିଆ କେଉଁଠି ରହେ, ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ ପୁଣି ଏକ ମାଛ ଷ୍ଟ୍ରାଇକ୍ ହେଇଛି। ଗୋବର୍ଦ୍ଧନପୁର ଚହଳ ସୃଷ୍ଟି କରିଛି ମାଛର, କାନ୍ଦା ମାଛ। ଦେଖିପାରୁଥିବେ କଙ୍କଡ଼ା ଏହା ଭିତରେ ଅଛି, ଚିତଉ କଙ୍କଡ଼ା। ସାଙ୍ଗମାନେ, ଦେଖିପାରୁଥିବେ ଏଠି ଆସିକି ପହଞ୍ଚିଗଲେଣି ସବୁ ମାଛ ଧରାଳି ମାନେ ସବୁ। ଦେଖିପାରୁଥିବେ ବହୁତ ଦୂରରୁ ଆସିଛନ୍ତି ସବୁ, ଜମ୍ମୁ ସାଇଡ଼ରୁ। ସେମାନେ ସବୁ ଏଠି ଫିସିଂ କରିବେ। ଏବେ ଫୁଲ୍ ଜୁଆର ଅଛି, ଦେଖିପାରୁଥିବେ। ଆମେ ବି ଏଠି ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ସକାଳ 6:30, 7ଟା ହେବ। ଦେଖିବା କ'ଣ ଏଠି ଆଟାକ୍ ହେଉଛି। ଦେଖନ୍ତୁ, ଦଳ ସବୁ ଆସି ଲାଗିଛି। ଆଉ ସେଠି ଗୋଟେ ନୌକାରେ ବି ଭଙ୍ଗା ରିକ୍ସରେ ଯାଉଛନ୍ତି। ଜୁମ୍ କରନ୍ତୁ ଟିକେ। ପୁରା ଭଙ୍ଗା ନୌକାଟାରେ କେତେ ରିକ୍ସରେ ଯାଉଛନ୍ତି ଦେଖିପାରୁଥିବେ। ଜୁମ୍ ହେଲା ପୁରା ବଢ଼ିଆ କ୍ଲିୟର। ଦେଖନ୍ତୁ ତାଙ୍କର ସବୁ। ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ଗୋଟେ କ'ଣ ମାଛ ଲାଗିଛି, ଆମେ ଜାଣିପାରୁନୁ ଏଇଟା କି ମାଛ। ବହୁତ ଡେଞ୍ଜର ମାଛ ଏଇଟା। କ'ଣ ଭାଇ, କି ମାଛ? କାନ୍ଦା ମାଛ। ଇଏ କଣ୍ଟା ବାଜିଲା ମାନେ 12 ଘଣ୍ଟା ବିନ୍ଧିବ, ପେନ୍ କିଲର କାମ କରିବନି। ସାଙ୍ଗମାନେ, ଦେଖିପାରୁଥିବେ, ମାଛକୁ ଚିହ୍ନି ରଖନ୍ତୁ। ଏ ମାଛ ଯଦି କଣ୍ଟା ବାଜିଲା ବିନ୍ଧୁଥିବ ବିନ୍ଧୁଥିବ, କମିବ ନାହିଁ। ଏ ମାଛକୁ ଦେଖି ରଖନ୍ତୁ, ଆମର ନଈ ମାଗୁର ଏକୁ କୁହାହେଉଛି। ଦେଖିପାରୁଥିବେ ଏଇ ଜାଗାରେ ପଡ଼ିଲା ଏଇ ଲୋକେସନ୍, ଦେଖିପାରୁଥିବେ। ବଡ଼ ଭାଇ ଆମର ଧରିଲେ ଏଇଠି। ସାଙ୍ଗମାନେ, ଦେଖିପାରୁଥିବେ ବଡ଼ ଭାଇ ଆମର ଦେଖାଉଛନ୍ତି ଏ ଯେଉଁ ସମୁଦ୍ର ଜିଆ କେଉଁଠି ରହେ, ଦେଖିପାରୁଥିବେ। ଇଏ ହେଲା ସମୁଦ୍ର ଜିଆ। ୟା ଭିତରେ ବିଛା ଭଳିଆ ସମୁଦ୍ର ଜିଆ ଅଛି।
ବିଛା ଭଳିଆ ଅଛି।
ତାକୁ ଖୋଳିକି ବାହାର କରି ଦେଖେଇ ପାରିବେ ଟିକେ?
ଖୋଳିକି ବାହାର କଲେ ପୁଣି ଚିପି ଗୋଟେ କାଢ଼ିବାକୁ ପଡ଼ିବ।
ଦେଖନ୍ତୁ, ଦେଖିପାରୁଥିବେ। ଏଇଟା ଟିକେ ମୁଁ ଟିକେ ଦେଖ। ସାଙ୍ଗମାନେ, ଦେଖିପାରୁଥିବେ ଗୋଟେ ବିଚିତ୍ର ଜିନିଷ ଦୁନିଆରେ କେବେ ବି ଆପଣ କେବେ ବି ଦେଖିନଥିବେ ଯେଉଁ ଜିନିଷ ଆଜି ଦେଖନ୍ତୁ। ସମୁଦ୍ର ଜିଆ କେମିତି ଦେଖାଯାଏ ଏବଂ କେଉଁଥିରେ ଥାଏ।
ଏଟା ନାହିଁ।
ହଁ, ଏଇ ଦେଖନ୍ତୁ, ଏ ହେଲା ସମୁଦ୍ର ଜିଆ। ୟାକୁ ଖାଇବାକୁ ମାଛ ମାନେ ପାଗଳ ପୁରା। ଦେଖିପାରୁଥିବେ, ଦେଖ ପୁରା ବଢ଼ିଆ ସେ ଜୁମ୍ କର, ବଢ଼ିଆ ସେ ଜୁମ୍ କର।
ବିଛା ଯା ଇଏ ସେ
ବିଛା ଭଳି ଦେଖିବା ପାଇଁ। ଏ ଦେଖନ୍ତୁ, ତାର ପୁରା ଏକଦମ ଭିନ୍ନ ଟାଇପ୍ର ଦେଖିବା ପାଇଁ। ଦେଖିଲ ପୁରା ବଢ଼ିଆ ସେ। ଦେଖିବେ ଲାଗିଲେ ତ ଦେଖିବେ। ସାଙ୍ଗମାନେ, ଦେଖିପାରୁଥିବେ ଲୁକାନା କମୋଡ଼। ଏଇଟା ଅଭିଜିତ ଭାଇ ଗିଫ୍ଟ କରିଥିଲେ, ଓଡ଼ିଆ ଆଙ୍ଗଲାର। ଆପଣମାନେ ଫେସବୁକ୍ରେ ଦେଖିପାରିବେ ତାଙ୍କୁ।
ତାଙ୍କର ଚ୍ୟାନେଲକୁ ଫେସବୁକ୍ରେ ଓଡ଼ିଆ ଆଙ୍ଗଲର ମାରିବେ। ସେ ବହୁତ ସିନିୟର ଆଙ୍ଗଲର, ଓଡ଼ିଶାର ପ୍ରଥମ ଆଙ୍ଗଲର କହିଲେ ଅଭିଜିତ ଭାଇ ବୋଲିକି ଆମେ ଜାଣୁ। ଦେଖନ୍ତୁ, ସେ ଗୋଟେ ଗିଫ୍ଟ କରିଥିଲେ ମୋତେ, ଅନୁଗୁଳରେ ସେ ଅଛନ୍ତି, ଅନୁଗୁଳରୁ ପଠାଇଥିଲେ। ଏ ଲୁଟା କେମିତି ଲାଗୁଛି ସାଙ୍ଗମାନେ? ଯଦି ଭଲ ଲାଗେ ଲାଇକ୍ କରିବେ। ଏଇଟା ଆଜି ଏଠି ଟ୍ରାଏ କରିବା ରାଜନଗର, ଏଇଟା ଗୋବର୍ଦ୍ଧନପୁର, ଗୋବର୍ଦ୍ଧନପୁରରେ ଦେଖିପାରୁଥିବେ। ତା ରାଟଲିଂ ସାଉଣ୍ଡଟା ଦେଖନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ କମୋଡ଼ର କେମିତି ଆକ୍ସନ୍ ଦେଖନ୍ତୁ। ଯେତେ ଜୋର ଟାଣିବେ ସେତେ ତଳକୁ ଯିବ। ଏ ଫ୍ଲୋଟିଂ ବାଲା, ଏ ଫ୍ଲୋଟିଂ ଭାସିବା ଲୁର୍ ଦେଖନ୍ତୁ ଭାସିଛି। ଯେତେ ଜୋର ଟାଣିବେ ସେ ତଳକୁ ଯିବ।
ବଡ଼ ମାଛଟା ଭିଡ଼ିକି ଉଠେଇ ପାରୁନି, ଏମିତି କହିବ ନା ଆଉ।
ସାଙ୍ଗମାନେ ଦେଖିପାରୁଥିବେ ଗୋଟେ ବହୁତ ବଡ଼ ମାଛଟେ ଲାଗିଛି, ଟାଣି ପାରୁନାହାନ୍ତି ତାକୁ, ଭିଡ଼ି ଭିଡ଼ି ତଳକୁ ନେଇଯାଉଛି ବହୁତ। ଗାଣ୍ଡି ଦେଖା, ମାଛ ପାଖକୁ ଯା, ଖେଳ ପୁରା ପାଖକୁ, କ୍ୟାମେରା ପାଖକୁ ଖୋଲୁଛି ଦେଖା, କାଟିବ ଏମିତି ଖୋଲି ପାରିବନି ନା,
ଗିଳି ଦେଇଛି।
ସାଙ୍ଗମାନେ ଦେଖିପାରୁଥିବେ ମାଛଟି କଣ୍ଟାକୁ ଗିଳି ଦେଇଛି, ତେଣୁକରି କଣ୍ଟା ସୂତା କାଟିବାକୁ ପଡ଼ିଲା, ନହେଲେ ତା ଭିତରୁ ପାଟି ଭିତରୁ ବାହାର କରିହେବ ନା। ସରିଲା କାମ। ସାଙ୍ଗମାନେ ଦେଖିପାରୁଥିବେ ପୁଣି ଏକ ମାଛ ଷ୍ଟ୍ରାଇକ୍ ହେଇଛି। ଗୋବର୍ଦ୍ଧନପୁର ଚହଳ ସୃଷ୍ଟି କରିଛି ମାଛର, କାନ୍ଦା ମାଛ ନା କଣ ସେଟା ଦେଖିବା। ଦେଖିପାରୁଥିବେ ନାନଖାନ ମାଛ। ଏ ମାଛ ମାରିଲା ମାନେ ଗୋଟେ ଜୁଆର ବିନ୍ଧିବ। ଦେଖନ୍ତୁ ଭାଇ ଧରିକି ଅଢେଇ ଜୁଆର, ଅଢେଇ ଜୁଆର, ଦେଖନ୍ତୁ ଏ ମାଛ ବହୁତ ବିରଳ, ଖାଲି
ଅଢେଇ ଜୁଆର, ଅଢେଇ ଜୁଆର।
ଗଳି ପଡ଼ିବ
ଏଇ ଜାଗାରେ ହିଁ ଦେଖାଯାଏ।
ପାଦ ଫାଦ ଉପରେ ଗଳି ପଡ଼ିବ।
ସାଂଘାତିକ ଜିନିଷ।
ସାଙ୍ଗମାନେ ଦେଖିପାରୁଥିବେ ଗୋଟେ ବହୁତ ବଡ଼ ମାଛଟେ ଲାଗିଛି। ବହୁତ ବଡ଼ ମାଛଟେ ଖେଳି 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 ପାଖକୁ ଆସିଛି, କଳା ଖୁରାଟା ଯୋଉଟା।
ସେପଟରେ ଗୋଟେ ଧୋଇ।
ସେଇଟା ଏଇଠି ସେପଟ ଏପଟ। ସାଙ୍ଗମାନେ ଦେଖିପାରୁଥିବେ ଏଠି ମାଛର ବର୍ଷା, ଖୁରାଣ୍ଡର ବର୍ଷା ହଉଛି, ଖୁରାଣ୍ଡର ଖଣି, ଓଡ଼ିଶାର ନମ୍ବର 1 ଫିସିଂ ସ୍ପଟ୍ ଗୋବର୍ଦ୍ଧନପୁର ରାଜନଗରରେ ଚହଳ ସୃଷ୍ଟି କରୁଛି, ଯାହାକି ଲୋକ ମହାକାଳପଡ଼ାରୁ ବି ଧରିବାକୁ ଆସୁଛନ୍ତି। ପହରାଜପୁର, ନହଡ଼ା ବାଙ୍କ ପାଖାପାଖି ଗହିରୀମଥା, ଆଉ ଟିକେ ଆଗକୁ ଗଲେ ପେଣ୍ଠ ସି ବିଚ୍। ଏଇ ଜାଗା ଲୋକମାନଙ୍କୁ ଆକର୍ଷଣ କରିଛି ଏଇ ଖୁରାଣ୍ଡ ମାଛ ଧରିବା ପାଇଁ। ସାଙ୍ଗମାନେ ଦେଖିପାରୁଥିବେ ଆମେ ବହୁତ ଜୋରେ ବର୍ଷା ହେବା ଯୋଗୁଁ ପାଖାପାଖି 2 ଘଣ୍ଟା ହେଲା ଫିସିଂ ବନ୍ଦ କରିକି ଆମେ ଗୋଟେ ଚୁଙ୍ଗୁଡ଼ି ଘେରିର ରୁମ୍ରେ ଏଠି ଆଶ୍ରୟ ନେଇଛୁ। ବର୍ଷା ଚାଲିଛି, ବର୍ଷା କମିଲା ପରେ ଆମେ ପୁଣି ଷ୍ଟାର୍ଟ କରିବୁ ଫିସିଂ। ଆଉ ସେ ପର୍ଯ୍ୟନ୍ତ ବର୍ଷା ଯେ ପର୍ଯ୍ୟନ୍ତ ହେଉଛି ଆମେ ସେ ପର୍ଯ୍ୟନ୍ତ ଫିସିଂ ବନ୍ଦ କରିକି ଏଇଠି ଆଶ୍ରୟସ୍ଥଳୀରେ ରହିଛୁ। ଆଉ ଟିକେ ପରେ ବର୍ଷା କମିଯିବ ବୋଲି ଆମେ ଆଶା କରୁଛୁ, କିନ୍ତୁ ବହୁତ ଜୋରେ ଘଡ଼ଘଡ଼ି କରି ମେଘ ଆସିଥିଲା। ସେ ବର୍ଷା ଏବେ ବି ଲାଗି ରହିଛି, ଘଡ଼ଘଡ଼ି ମାରୁଛି। ଆମେ ଅଲରେଡ଼ି ବନ୍ଦ କରିଦେଇଛୁ ଫିସିଂ, ଏଇଠି ଅଛୁ। ଆଉ କିଛି ସମୟ ପରେ ଆମେ ଆରମ୍ଭ କରିବୁ। ଆଉ ସେ ଜାଗାରେ ବି ଏବେ 15-20 ଜଣ ଫିସିଂ କରୁଛନ୍ତି। ବର୍ଷା ଘଡ଼ଘଡ଼ିରେ ଓଦା ହେଇକି ସେମାନେ ଆସିଥିଲେ ଜମ୍ବୁରୁ, ଆମେ ତ ଆସିକି ଏଠି ପହଞ୍ଚିଗଲୁ, ଏ ଘର ଭିତରେ ଆଶ୍ରୟ ନେଲୁ। ସେମାନେ କିନ୍ତୁ ସେ ବର୍ଷା ଘଡ଼ଘଡ଼ିରେ ଫିସିଂ କରୁଛନ୍ତି। ବର୍ଷା କମିଲେ ଆମେ ଯାଇକି ସେଠି ଫିସିଂ କରିବୁ। ସାଙ୍ଗମାନେ, ଦେଖିପାରୁଥିବେ ଏ ଯେଉଁ ଗୋବର୍ଦ୍ଧନପୁର ସ୍ପଟରେ ମଉସା ଆମର ଧରିଛନ୍ତି, ଦେଖୁଥାନ୍ତୁ, ଦେଖିନିଅନ୍ତୁ ମାଛ। ଦେଖିପାରୁଥିବେ, ଖୁରାଣ୍ଡ ଧରିଛନ୍ତି, ସମୁଦ୍ର ଜିଆରେ ଧରିଛନ୍ତି ଖୁରାଣ୍ଡ ମଉସା ଆମର। ଆଜି ସବୁ ମରିଗଲାଣି କିଛି ନାହିଁ, ତ ପାଣିରେ ଆଉ ଟିକେ ଭିତରକୁ ପକେଇଦେବେ। ସମସ୍ତେ ମାଛ ଧରିଛନ୍ତି ଏଠି। ଆଉ ଇଏ ସମୁଦ୍ର ଜିଆ ଦେଖନ୍ତୁ। ଆଜି ଆମେ ଏଇଠି ଶେଷ କରୁଛୁ ଭିଡ଼ିଓ। ସେମାନେ ଆହୁରି ବହୁତ ମାଛ ଧରିବେ। ଆଉ ମଉସା ଆଜି ଫାଷ୍ଟ ଗୋଟେ ବଇନ କଲେ ବୋଧେ, କ'ଣ ଫାଷ୍ଟ ବଇନ କଲେ, ଜାଲି ଭିତରେ ପୁରେଇ ଦେଇଛନ୍ତି। ମଉସାଙ୍କର ଆଜି ଟିକେ ଲେଟ୍ରେ ପଡ଼ିଲା। ଦେଖନ୍ତୁ, ଏଇ ମାଛଟି ପୁରା ଏକଦମ ଜିଅନ୍ତା ଅଛି, ବ୍ଲାକ୍ ଖୁରାଣ୍ଡାଟା ଦେଖିପାରୁଥିବେ। ତାଙ୍କର କ'ଣ ଛଡ଼ ଲାଗିଗଲାଣି ସେଠି, ସମସ୍ତେ ଧରିଛନ୍ତି। ଦେଖିପାରୁଥିବେ କଙ୍କଡ଼ା, ଏହା ଭିତରେ ଅଛି ଚିତୁ କଙ୍କଡ଼ା, ସବୁ ପ୍ରକାର କଙ୍କଡ଼ା ରଖାହେଇଛି। ଦେଖିପାରୁଥିବେ କଙ୍କଡ଼ା ରଖିବା ଯନ୍ତ୍ର। ଏ କଙ୍କଡ଼ାରେ ଧରା ହେଉଛି ଖୁରାଣ୍ଡ, କଙ୍କଡ଼ାରେ ଧରା ହେଉଛି ଖୁରାଣ୍ଡ। ସାଙ୍ଗମାନେ, ଦେଖିପାରୁଥିବେ ଏପଟ ସାଇଡ଼ରେ ଭାଇ ଆମର ଧରିଛନ୍ତି ଗୋଟେ ବଡ଼ ବଡ଼ ସାଇଜ୍ର ଖୁରାଣ୍ଡ ସବୁ। ଏଇ ଦେଖନ୍ତୁ ଭାଇ, ଇଏ କ'ଣ ଜାଲି ଟାଣି ହେବ? ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଭାଇ ଆମର ଧରିଛନ୍ତି ନଙ୍ଗା ମାଛଟେ ହେଲା। ଇଏ ଖୁରାଣ୍ଡ ପାଖାପାଖି କିଲେ ଉପରେ ହେବ ନା?
800 900।
800 900। ପାଟିକି ଦେଖନ୍ତୁ, ପାଟି କେମିତି କାଁ କାଁ କରୁଛି, ଖାଇଯିବ ରେ ପଥରିଆ। ତାକୁ ଟିକେ ସାଇଜ୍ କରି ରଖିଦିଅ। ତମର କେତେଟା? ତାଙ୍କର କେତେଟା ଟିକେ ଭିଡ଼ିଓ କରିଦେବା। ତାଙ୍କର ଦେଖନ୍ତୁ, ସିଏ ତ ପୁରା ବଡ଼ ଶିକାରୀ ଅଛି। ଦୁଇ ଜଣ ମିଶିକି ନା ଜଣେ? ଜଣେ। ଦେଖନ୍ତୁ, ଇଏ ନମ୍ବର ୱାନ୍ ଅଛି ଆଜି, ଫାଷ୍ଟ ଅଛି ଆଜି, ଚାମ୍ପିୟନ୍ ସିଏ। ଆଜି ଟ୍ରଫି ପାଇବେ ମୋ ପାଖରୁ। ପୁରା ନାନ ଖାନ କରିଛନ୍ତି ଆଜି ରେକର୍ଡ଼। ଆପଣ ନିଜେ, ଆଉ କେହି ନୁହେଁ, ଜଣେ ଧରିଛନ୍ତି ଏତିକି, ଦେଖିପାରୁଥିବେ। କାଲି ଆହୁରି ଅଧିକ ଥିଲା, କାଲି ତ ମୁଁ ଆସିପାରିଲିନି।
ପୁରା ଟ୍ରେ ଫୁଲ୍, 50 କିଲୋ।
50 କିଲୋ ଭାଇ କହୁଛନ୍ତି କାଲି 50 କିଲୋ ମାଛ ଧରିଥିଲେ। ହଉ।
ସବୁ 1.5 2।
ସେ ଜାଣିଛି, ମାଛର ଫାଇଦା ଜାଣିଛି। ହଁ, ଖାଉଛି ସାଙ୍ଗେ ସାଙ୍ଗେ ନା ତାର ଖାଇଛି। ଅଛି ମାଛ ଅଛି ଭାଇ, ଲଗେଇଛନ୍ତି ଫେର ଆଉ ଗୋଟେ ନମ୍ବର ୱାନ୍ ଆଙ୍ଗଲର ଅଛି। ମାଛ ପଥର ପଶିଛି ବୋଧେ, ଟାଣୁଛି, ଦେଖିପାରୁଥିବେ ସାଙ୍ଗମାନେ। ଦେଖନ୍ତୁ, ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ପଥର ଭିତରେ ପଶିଛି ମାନେ ସେ ବାହାରିବ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏ ଜିନିଷ ଆପଣଙ୍କର ଏଇ ଯେଉଁ ସମୁଦ୍ର ଜିଆରେ ଧରୁଛନ୍ତି?
ଆଜ୍ଞା।
ସମୁଦ୍ର ଜିଆ ଛଡ଼ା ହେଇକି ଅଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ। ଓ ୱାଓ, ଦେଖୁଛନ୍ତି, ତାକୁ କ'ଣ ଛିଣ୍ଡିବାକୁ ପଡ଼ିବ?
କଣ୍ଟା ରହିବ।
କଣ୍ଟା ରହିବ।
କାଳୁ, ଏ ବାହାରିଯିବ, ଟାଣିଦେ, ଟାଣେ। ହଁ, ବାହାରିଲା ଏରେ।
ଓହୋ, ଏତେ ଜୋର ଟାଣିବାକୁ ପଡ଼ୁଛି।
ସେ ପୁରା ଢୁକିନି।
ଦେଖିପାରୁଥିବେ।
ୱାଓ।
ସାଙ୍ଗମାନେ, ଦେଖିପାରୁଥିବେ ଏ ଜାଗା, ଏ ଲୋକେସନ୍ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ନଳିନୀ fishing blog